ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଆମେ ଶିକ୍ଷା ଓ ଶିକ୍ଷକ ଉପରେ କେତେ ଗୁଡ଼ିଏ ନ୍ୟୁଜ୍ ନେଇ ପ୍ରତିଦିନ ଆସୁଛୁ। ସେଥିମଧ୍ୟରେ ଦେଖନ୍ତୁ ଆଜିର ନ୍ୟୁଜ୍। ଆଜି ହେଉଛି 21/4/2022, ଗୁରୁବାର। ଦେଖନ୍ତୁ, ଯୁକ୍ତ 2 ଓଡ଼ିଆ ବିଷୟରେ ମାର୍କ ବଣ୍ଟନକୁ ନେଇ ତ୍ରୁଟିପୂର୍ଣ୍ଣ ବିଜ୍ଞପ୍ତି ଆସିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଗଣଶିକ୍ଷା ବିଭାଗରେ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ତରଫରୁ 13/4/2022 ଦିନ ଯୁକ୍ତ 2ରେ ପରୀକ୍ଷା ପାଇଁ ସୁବିଧା ପାଇଁ ସେମାନେ କେଉଁ ବିଷୟରେ କେତେ ମାର୍କ ବଣ୍ଟନ କରିଛନ୍ତି, ତାହାର ଗୋଟିଏ ବିଜ୍ଞପ୍ତି ବାହାରିଥିଲା। ସେଥିରେ ଓଡ଼ିଆ ଭାଷାରେ ତିନୋଟି ପର୍ଯ୍ୟାୟରେ, ଦେଖନ୍ତୁ, ତିନୋଟି ପର୍ଯ୍ୟାୟରେ ତିନୋଟି ଭିନ୍ନ ଭିନ୍ନ ବଣ୍ଟନ କରାଯାଇଛି କ୍ୱେଶ୍ଚନ୍ ଗୁଡ଼ିକୁ। କେବଳ ମାର୍କ ବଣ୍ଟନରେ ଯେ ଏଭଳି ଅସୁବିଧା ହୋଇଛି ତାହା ନୁହେଁ, ପ୍ରଶ୍ନରେ ମଧ୍ୟ ଏଭଳି ଅସୁବିଧା ହେଇଛି। ଦେଖନ୍ତୁ, କେଉଁ ସେକ୍ଟରରେ ବ୍ୟାକରଣରେ ରୂଢ଼ି ପ୍ରୟୋଗ ସହିତ ବିପରୀତ ଶବ୍ଦ ଥିଲାବେଳେ ଅନ୍ୟ ଏକ କ୍ୱେଶ୍ଚନରେ କେବଳ ରୂଢ଼ି ପ୍ରୟୋଗକୁ ବାଦ କରି ବିପରୀତ ଶବ୍ଦ ସହିତ ଭ୍ରମ ସଂଶୋଧନ ଶବ୍ଦ ପଡ଼ିଛି। କେଉଁଥିରେ କେବଳ ଏକପଦୀକରଣ ସମୋଚ୍ଚାରିତ ଶବ୍ଦ ପରୀକ୍ଷାରେ ଆସିବ ବୋଲି ଦର୍ଶାଯାଇଛି। ଏହା ବ୍ୟତୀତ ଦେଖନ୍ତୁ, ସର୍ବଜନାତ୍ମକ ସାହିତ୍ୟ ଅବବୋଧ ପରୀକ୍ଷଣରେ କେବଳ ଗୋଟିଏ ଗଦ୍ୟାଂଶକୁ ଆଧାର କରି ପ୍ରଶ୍ନ ଆସିବ, ଅନ୍ୟ କେଉଁଥିରେ ଗଦ୍ୟାଂଶ ସହିତ ପଦ୍ୟାଂଶକୁ ଆଧାର କରି ପ୍ରଶ୍ନ ଆସିବ। ତେଣୁ ଏହିଭଳି ଭାବରେ ବିଚିତ୍ର ମାର୍କ ବଣ୍ଟନ ଓ ପାଠ୍ୟ ବଣ୍ଟନ ଖସଡ଼ାକୁ ଦେଖି ପରୀକ୍ଷାର୍ଥୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏ ଦିଗରେ ଗଣଶିକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଆପଣଙ୍କର ଡକ୍ଟର ସନ୍ତୋଷ କୁମାର ପାଣିଗ୍ରାହୀ ନିବେଦନ କରିଛନ୍ତି। ତାପରେ ଦେଖନ୍ତୁ, ଯାଞ୍ଚ ନାଟକ, ଏହା ମଧ୍ୟ ସେୟା କୁହାଯାଇଛି। କେବଳ ଭିଜିଲାନ୍ସ ଯାଞ୍ଚ କେବଳ ଲୋକଙ୍କୁ ନିଜର ସ୍ୱଚ୍ଛତା ପ୍ରଦର୍ଶନ କରିବାର ଏକ ପ୍ରୟାସ, କାରଣ କିଛି ଶକ୍ତ ପ୍ରମାଣ ନ ଦେଇପାରି ପୁନଃ ନିଯୁକ୍ତି, ପଦୋନ୍ନତି ଇତ୍ୟାଦି ଦେଇ ସାଧାରଣ ଜନତାଙ୍କର ଅର୍ଥର ଅପଚୟ, ଏସବୁ ବିଷୟରେ ଏଠାରେ ଡିଟେଲ୍ସ ଆଲୋଚନା କରାଯାଇଛି। ତାପରେ ଦେଖିବା, ଆପଣ ଦେଖନ୍ତୁ, ଭୁବନେଶ୍ୱର ସୈନିକ ସ୍କୁଲରେ ହୀରକ ଜୟନ୍ତୀ ପାଳନ ହୋଇଛି। ଏହା ହେଉଛି 20/4/2022ରେ ଆପଣଙ୍କର ଭୁବନେଶ୍ୱରରେ ପାଳନ ହୋଇଛି। ଦେଖନ୍ତୁ, ପିଟିସନ୍ ନାହିଁ ତଥାପି ଛାତ୍ରଛାତ୍ରୀଙ୍କୁ ବୋହୁଛନ୍ତି। ଦେଖନ୍ତୁ, କଟକରେ 20/4/2022ରେ ଆପଣଙ୍କର ବାହାରିଛି, ପିଟିସନ୍ ନଥିବା ଗାଡ଼ିରେ ଛାତ୍ରଛାତ୍ରୀ ଯାଉଛନ୍ତି ବୋଲି ଯାଉଛନ୍ତି ବିଦ୍ୟାଳୟ। ତାପରେ ଦେଖନ୍ତୁ, ଏହି ପିଟିସନ୍ ନଥିବା ଗାଡ଼ି ଗୁଡ଼ିକୁ ଯାଞ୍ଚ ପରେ 235ଟି ଗାଡ଼ିକୁ 3,81,000 ଟଙ୍କାର ଜରିମାନା କରାଯାଇଛି। ଶିକ୍ଷାରେ ସଂସ୍କାର ଆଣିବ ଜାତୀୟ ଶିକ୍ଷାନୀତି। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣିବ ଜାତୀୟ ଶିକ୍ଷାନୀତି। ନୂଆ ଶିକ୍ଷାନୀତିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଗଲେ ଶିକ୍ଷାଦାନ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହୋଇପାରିବ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ବୁଧବାର ଅନୁଷ୍ଠିତ ତାଲିମ ଶିବିରରେ ଯୋଗଦେଇ ଶିକ୍ଷାବିତ୍ମାନେ ଏହିଭଳି ମତ ଦେଇଛନ୍ତି। ଦେଖନ୍ତୁ, ଗୃହ ନଥାଇ ଚାଲିଛି 118 ବର୍ଷର ବିଦ୍ୟାଳୟ। ବଳଙ୍ଗା ସର୍ବଶିକ୍ଷା, ବଳଙ୍ଗା, 20/4/2022। ସର୍ବଶିକ୍ଷା ପରେ ଚାଲିଛି ସମଗ୍ର ଶିକ୍ଷା ଅଭିଯାନ। ପ୍ରତ୍ୟେକ ବିଦ୍ୟାଳୟରେ ସ୍ଥାୟୀ ଜମି, ପକ୍କା ଗୃହ ବିଭାଗ ଗୁରୁତ୍ୱ ଆରୋପ କରୁଥିବା ବେଳେ 118 ବର୍ଷର ପୁରାତନ ପ୍ରାଥମିକ ବିଦ୍ୟାଳୟର ନାମ ସ୍ଥାନ ନଥିବାରୁ ଗୃହ ନିର୍ମାଣ ହୋଇପାରୁନଥିବା ଜଣାପଡ଼ିଛି। ବଳଙ୍ଗା ଥାନା ନିମାପଡ଼ା ବ୍ଲକ ନୂଆସନ୍ଥ ପଞ୍ଚାୟତରେ କହ୍ଲଣ ଗ୍ରାମସ୍ଥ 1904 ମସିହାରେ ପ୍ରତିଷ୍ଠିତ ପ୍ରାଥମିକ ବିଦ୍ୟାଳୟରେ ନୂତନ ଗୃହ ନିର୍ମାଣ ନିମନ୍ତେ ବିଭାଗ ଦ୍ୱାରା ଉଦ୍ୟମ ଚାଲିଥିଲା ବେଳେ ଠାକୁରଙ୍କ ସମ୍ପତ୍ତି ଦର୍ଶାଯିବାରୁ ନିର୍ମାଣ ବାଧାପ୍ରାପ୍ତ ହୋଇଛି। କଷାଣ ବ୍ଲକରେ ଶିଶୁ ବିକାଶ ଯୋଜନା ବିପର୍ଯ୍ୟସ୍ତ। ଅର୍ଥାଭାବ ଯୋଗୁଁ ଅଧାପନ୍ତରିଆ ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କ ପାଇଁ ନାହିଁ ଚୌକି ଟେବୁଲ। ମ୍ୟାଟ୍ରିକ ପରୀକ୍ଷା ପାଇଁ 81ଟି କେନ୍ଦ୍ର। ଦେଖନ୍ତୁ, ନୟାଗଡ଼, 20/4/2022। ଏପ୍ରିଲ 29ରୁ ମେ 7 ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ 81ଟି ପରୀକ୍ଷା କେନ୍ଦ୍ର ନିରୂପିତ ହୋଇଥିବା ସରକାରୀ ଭାବେ ସୂଚନା ମିଳିଛି। ଦେଖନ୍ତୁ, ଜାତି ଉପଜାତି ଶିକ୍ଷକଙ୍କ ଧାରଣା ସ୍ଥଗିତ। ତାଙ୍କର ଯେଉଁ ଜାତି ଉପଜାତି ଶିକ୍ଷକମାନଙ୍କ ପଦୋନ୍ନତି ଲାଗୁ ହେଉଥିବା ବେଳେ ନୟାଗଡ଼ ଜିଲ୍ଲାରେ ଏସବୁ ଜାଣିଶୁଣି ବିଳମ୍ବ କରାଯାଉଥିଲା। ତେଣୁ ଏଠାରେ ଶିକ୍ଷକମାନଙ୍କର ଧାରଣା ବସିଥିଲା।
ତାହାପରେ ଆସନ୍ତା 25 ତାରିଖରେ ବ୍ଲକରେ କାଉନସିଲିଂ କରି ଶିକ୍ଷକମାନଙ୍କୁ ପଦୋନ୍ନତି ଦେବାକୁ ନିଷ୍ପତ୍ତି ହୋଇଥିବା ପରେ ଧାରଣାକୁ ସେମାନେ ସ୍ଥଗିତ ରଖିଛନ୍ତି। ମହିଳା ମହାବିଦ୍ୟାଳୟରେ ଯୁବ ସଂସ୍କାର କାର୍ଯ୍ୟକ୍ରମ। ରାଇରଙ୍ଗପୁର, 20/4। ଦେଖନ୍ତୁ, ସ୍ଥାନୀୟ ମହିଳା ବିଦ୍ୟାଳୟରେ ଏକ ଯୁବ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଉଦୁଳା ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ଶିବିର ଉଦଯାପିତ। 8 ଦିନ ବ୍ୟାପୀ ପରିଚାଳିତ ହୋଇଥିବା ଛାତ୍ରୀ ଆତ୍ମସୁରକ୍ଷା ଶିବିର ଉଦଯାପନ ଉତ୍ସବ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ହୋଇଥିଲା। ଅବହେଳିତ 43 ବର୍ଷର ଆରବନ୍ଧ ବିଦ୍ୟାଳୟ। ଦେଖନ୍ତୁ, ଏହା ନୀଳଗିରିରେ ଅଛି। ଦଦରା ରୁଅ ତଳେ 137 ବିଦ୍ୟାର୍ଥୀ, ଭଙ୍ଗା କାନ୍ଥ, ଫଟା କଳାପଟା, 7ଟି ଶ୍ରେଣୀକୁ 3ଟି କୋଠରୀ, 2 ଲକ୍ଷର ମରାମତି ଟଙ୍କା ଚଳୁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ପାଠ ପଢ଼ାଯାଏ। ତେଣୁ ଏହି ବିଦ୍ୟାଳୟରେ ଏହିଭଳି ଅବସ୍ଥା ଦେଖନ୍ତୁ। ଲଙ୍ଗଳେଶ୍ୱରରେ ଭଗବାନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 5ଟି କାମ ନିମ୍ନମାନର ଅଭିଯୋଗ କରାଯାଇଛି। ଗ୍ରୀଷ୍ମ ଅବକାଶ ନିର୍ଦ୍ଦେଶନାମାକୁ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ନାପସନ୍ଦ। ଦେଖନ୍ତୁ, ସେମାନଙ୍କର କହିବା କଥା, ମହାମାରୀ କରୋନା ସମୟରେ ପାଠଦାନକୁ 100% ପରିପୃଷ୍ଟ କରିବାକୁ ମହାମାରୀ ଓ ଅଂଶୁଘାତ ସମୟ ହିଁ ପ୍ରକୃଷ୍ଟ ସମୟ ବୋଲି ସରକାର ବିବେଚନା କରିଛନ୍ତି। ଏଥିପାଇଁ ବାଲେଶ୍ୱରର ନିଖିଳ ଉତ୍କଳ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ଆବେଦନ ଜଣାଇଛନ୍ତି। ଦେଖନ୍ତୁ, ନୀଳଗିରିରେ ଅଙ୍ଗନବାଡ଼ି ସହାୟିକା ମନୋନୟରେ ଅନିୟମିତତା। ନୀଳଗିରି ବ୍ଲକର ନରସିଂହପୁର ପଞ୍ଚାୟତର ଏହି ଘଟଣାଟି ଘଟିଛି। ଦେଖନ୍ତୁ, ସମ୍ବଲପୁରରେ ଘରୋଇ ଶିକ୍ଷାନୁଷ୍ଠାନରେ ରେଗିଂ, ଉଲଗ୍ନ କରି ଛାତ୍ରଙ୍କୁ ଚପଲ ମାଡ଼। ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନରେ ଏଭଳି ରେଗିଂ ମଧ୍ୟ ଏବେ ମଧ୍ୟ ଚାଲିଛି। ଏଠାରେ ଦେଖନ୍ତୁ, ସେହି ଛାତ୍ରଙ୍କୁ ଯେଉଁ ପିଲାମାନେ ରେଗିଂ କରିଥିଲେ, ତାପରେ ସେ ଛାତ୍ର ସେଠାରେ ମେସ୍ ୱାର୍ଡ଼େନକୁ କମ୍ପ୍ଲେନ୍ କରିଥିଲେ। କିନ୍ତୁ ମେସ୍ ୱାର୍ଡ଼େନ କହିଥିଲେ ଯେ ତାଙ୍କର କମ୍ପ୍ଲେନ୍ ନେଇ ଅଧ୍ୟକ୍ଷଙ୍କୁ ଜଣାଇବେ, କିନ୍ତୁ ସେ କୌଣସି କାର୍ଯ୍ୟ କରୁନାହାନ୍ତି। ସେଠାରେ ମୋବାଇଲ ଆଲାଉ ନଥିବାରୁ ପିଲାଟି 2 ଦିନ ପରେ ତାଙ୍କ ଘର ସହିତ କଣ୍ଟାକ୍ଟ କରିପାରିଛି। ତାହାପରେ ଯାଇ ତାଙ୍କ ଘର ଲୋକ ଆସି ଏଠାରେ କମ୍ପ୍ଲେନ୍ କରିଛନ୍ତି। ଯଦି ଆପଣଙ୍କୁ ଏଇଭଳି ଶିକ୍ଷା ଓ ଶିକ୍ଷକ ଉପରେ ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ପାଇବାର ଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ ସାଙ୍ଗମାନେ।